ମମତା ସୁଜିତଙ୍କ ରାସ୍ତା ଆପଣାଇବେ କି ବିଜେଡିର ଅନ୍ୟ ସାଂସଦ? ଖସିବ କି ବିଜେଡିର ଆଉ ଗୋଟେ ସାଂସଦ ୱିକେଟ? ରାଜ୍ୟସଭାରେ ଶୂନ ହୋଇଯିବ କି ବିଜେଡି ସାଂସଦଙ୍କ ସଂଖ୍ୟା? ବିଜୁ ଜନତା ଦଳର ସାଂସଦମାନଙ୍କୁ ନେଇ ଏହିଭଳି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ମୁଣ୍ଡ ଟେକିଛି। ସଂସଦର ଶୀତ ଅଧିବେଶନ ଆରମ୍ଭ ପୂର୍ବରୁ ନବୀନ ନିବାସରେ ଅନୁଷ୍ଠିତ ସଂସଦୀୟ ବୈଠକରେ ରାଜ୍ୟ ପ୍ରସଙ୍ଗକୁ ମୁଦ୍ଦା କରି ସଂସଦରେ ସ୍ୱର ଉଠାଇବା ପାଇଁ ନବୀନ ରାଜ୍ୟସଭା ସାଂସଦମାନଙ୍କୁ କର୍ଣ୍ଣମନ୍ତ୍ର ଦେଇଥିଲେ। କିନ୍ତୁ ସଂସଦରେ ସେଭଳି କିଛି ଚର୍ଚ୍ଚା ହୋଇଥିବା ଦେଖିବାକୁ ମିଳିନି। ଗତ ନିର୍ବାଚନରେ ଲୋକସଭାରେ ଶୂନ ହୋଇଯାଇଛି ବିଜେଡି ଏବଂ ରାଜ୍ୟସଭାରୁ ମମତା ଓ ସୁଜିତଙ୍କ ଇସ୍ତଫା ପରେ ବିଜେଡିର ରାଜ୍ୟସଭା ସାଂସଦ 9ରୁ 7କୁ ଖସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜେଡିର ଦଳୀୟ କମିଟିରେ ମଧ୍ୟ କିଛି ଠିକ୍ ନାହିଁ। ସମନ୍ୱୟ କମିଟି ଦ୍ୱାରା ହିଁ ଏବେ ପର୍ଯ୍ୟନ୍ତ ବିଜେଡି ପରିଚାଳିତ ହେଉଛି। ତୃଣମୂଳ ସ୍ତରରେ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଯେତେ ଅଣ୍ଟା ଭିଡ଼ିଥିଲେ ସୁଦ୍ଧା ଫେଲ୍ ମାରୁଛନ୍ତି ବିଜେଡି ସୁପ୍ରିମୋ। ପଞ୍ଚାୟତ ସ୍ତରୀୟ ନେତାମାନେ ମଧ୍ୟ ଦଳ ଛାଡୁଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତାନୁଯାୟୀ କେତେକ ନେତା ସୁଯୋଗ ଖୋଜୁଛନ୍ତି ଏବଂ ଦଳ ମଧ୍ୟ ଛାଡ଼ିପାରନ୍ତି। ତେବେ କେବଳ ରାଜ୍ୟସଭା ସାଂସଦ ନୁହନ୍ତି, ବରଂ ବିଜେଡି ବିଧାୟକମାନେ ମଧ୍ୟ ଦଳ ଛାଡ଼ିବାର ଆଶଙ୍କା କରାଯାଉଥିବା କଥା ବିଜେପି ବିଧାୟକମାନେ କହୁଛନ୍ତି। ତେବେ 24 ବର୍ଷର ସରକାରର କାନ୍ଧରୁ କ୍ଷମତା ଖସିଛି ଏବଂ ଦଳ ଧୀରେ ଧୀରେ କରି ଦୁର୍ବଳ ହେବାରେ ଲାଗିଛି। ବାରମ୍ବାର ମୋଦିଙ୍କ ଓଡ଼ିଶା ଗସ୍ତ ବିଜେଡି ପାଇଁ ଗୋଟିଏ ଗୋଟିଏ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ନିଜ ଦଳର ନେତାଙ୍କୁ କର୍ଣ୍ଣମନ୍ତ୍ର ଦେବା ପାଇଁ ମୋଦି ଆସୁଛନ୍ତି, କିନ୍ତୁ ନବୀନ ପଦାକୁ ବାହାରୁନାହାନ୍ତି, ଯାହାଦ୍ୱାରା ବିଜେଡି କର୍ମୀଙ୍କ ମନୋବଳ ଭାଙ୍ଗୁଛି ଏବଂ ବିଜେପି ଚକ୍ରାନ୍ତରେ ଫସି ଗୋଟିଏ ପରେ ଗୋଟିଏ ନେତା ଓ କର୍ମୀ, ସାଂସଦ ବିଜେଡିରୁ ମୁହଁ ଫେରାଉଛନ୍ତି। ତେବେ ମମତା ମହନ୍ତ ଓ ସୁଜିତ କୁମାରଙ୍କ ପରେ କେଉଁ ସାଂସଦଙ୍କ ପାଳି ପଡୁଛି, ସେହି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ଉଷ୍ମ କରାଇଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।